ଦ୍ୱାଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବର ଆଜି ମେଗା କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ ପୁରୁଣା ବସଷ୍ଟାଣ୍ଡ ଦକ୍ଷିଣକାଳୀ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ମିନି ଷ୍ଟାଡିୟମରେ ପହଞ୍ଚିଥିଲା। ଷ୍ଟାଡିୟମରେ କ୍ରୀଡ଼ା ପରିଷଦର ପତାକା ଉତ୍ତୋଳନ ହୋଇଥିଲା। ପରିଚାଳନା କମିଟିର ସଭାପତି ଅକ୍ଷୟ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଜି ଉଦ୍ଘାଟକ ଭାବେ ବିଧାୟକ ରଘୁନାଥ ଗମାଙ୍ଗ, ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ମମତା ଗୌଡ଼, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝିଲି ଶବର, ଉପାଧ୍ୟକ୍ଷ ସୁଦର୍ଶନ ଶବର, ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିବା ସହ ଜିଲ୍ଲାର ବିଭିନ୍ନ ବ୍ଲକର ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳିଥିବା 15 ଜଣ ଖେଳାଳିଙ୍କୁ କ୍ରୀଡ଼ା ଗୌରବ ସମ୍ମାନ ପ୍ରଦାନ କରିଥିଲେ। ଏହାପରେ ଷ୍ଟାଡିୟମରେ ଗାଁ କବାଡ଼ି ଓ 100 ମିଟର ଦୌଡ଼, ଟଗ୍ ଅଫ୍ ୱାର୍, ଚୈତି ମଣ୍ଡପରେ ଭାର ଉତ୍ତୋଳନ ଓ ପୁରୁଣା ଗୁଣପୁର ପଡ଼ିଆରେ ସୋମନାଥ ପାତ୍ର ସ୍ମାରକୀ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ଏ ବାବା ପ୍ରସାଦ, ଉପସଭାପତି ଉମା ଦାସ, ସାଧାରଣ ସମ୍ପାଦକ ମିଲି ପାଢ଼ୀ, ସମ୍ପାଦକ ରମେଶ ଲିମା, ରାମ ପଣ୍ଡା, ଗଜାପାଳ, ଲକ୍ଷ୍ମୀ ମହାକୋଟ, ଶକ୍ତି ଦାସ, ରାଜେଶ ପାଢ଼ୀ, ସଂଯୋଜକ ବି ସତୀଶ କୁମାର, ରମେଶ ମିଶ୍ର, କୃଷ୍ଣ ପ୍ରସାଦ ମିଶ୍ର, ରବି କୁମାର, ସୀମାଦ୍ରି ଭେଙ୍କଟ କୃଷ୍ଣ, ଶିବ ଡାକୁଆ, କାଉନସିଲର ପ୍ରମୋଦ ଦାସ, ଭାଗୀରଥୀ ବିଷୟୀ, ଚେପାଲି ସରସ୍ୱତୀ, ଅଶୋକ ରଥ, ତିରୁପତି ରଥ, ଶାନ୍ତନୁ କାର୍ଜୀ ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ପରିଷଦ ସଭାପତି ଦେବ ପାଢ଼ୀ, ସମ୍ପାଦକ ସପନ ଦାସ ଓ କ୍ରୀଡ଼ା ସଂଯୋଜକ କିରଣ ପାଣିଗ୍ରାହୀ, ସଞ୍ଜୀବ ପଟ୍ଟନାୟକ, ବିଟିପି ରାବଣ ମୂର୍ତ୍ତି, କ୍ରୀଡ଼ା ଶିକ୍ଷକ ରମାକାନ୍ତ ମିଶ୍ର, ଗୌତମ ମୁଦୁଲି, ଶଙ୍କର୍ଷଣ ମହାନ୍ତି, ନନ୍ଦିନୀ ପଣ୍ଡା, ନମିତା ରଥ ପ୍ରମୁଖଙ୍କ ଦ୍ୱାରା ଖେଳଗୁଡ଼ିକ ପରିଚାଳନା ହୋଇଥିଲା।
ଆପଣମାନେ ସମସ୍ତେ ଜାଣିଥିବେ ଯେ ବଂଶଧାରା ବସନ୍ତ ମହୋତ୍ସବ ଦୀର୍ଘ 12 ବର୍ଷ ହେଲା ଗୁଣପୁରରେ ଆୟୋଜନ ହେଇ ଆସୁଛି। ସେ ଆନୁକୂଲ୍ୟରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ: ସାଂସ୍କୃତିକ କାର୍ଯ୍ୟକ୍ରମ, ଜନଜାତିଙ୍କ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ହୋଇଥାଏ। ଆଜି ସେହି କ୍ରମରେ କ୍ରୀଡ଼ା ଉତ୍ସବ 2024ର ଉଦ୍ଘାଟନ ହେଇଛି। ଏଥିରେ କ୍ରିକେଟଠୁ ଆରମ୍ଭ କରି, ଭାର ଉତ୍ତୋଳନଠୁ ଆରମ୍ଭ କରିକି ପିଲାମାନଙ୍କର ବିଭିନ୍ନ ଖେଳ, ଯଥା ଦୌଡ଼ ପ୍ରତିଯୋଗିତା, ଯଥା ତାଙ୍କର ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆଜି ସଂଗଠିତ ହେବ। ଆଉ ସବୁଠୁ ଆକର୍ଷଣ ହେଉଛି ଆଜି ଅନଡିଭାଇଡେଡ଼ କୋରାପୁଟର ଯେଉଁ ଭାର ଉତ୍ତୋଳନ ପ୍ରତିଯୋଗିତା ଉଦ୍ଘାଟନ ହେଲା। ଆଉ ଆସନ୍ତାକାଲି ତାଙ୍କର ମାନେ କୁସ୍ତି ପ୍ରତିଯୋଗିତା ମଧ୍ୟ ହେବ। ତେଣୁ ଏ ଗୋଟେ ନିଆରା ପ୍ରତିଯୋଗିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପ୍ରତିଯୋଗିତା ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଜାଣିଥିବେ, ବଂଶଧାରା କପ୍ କ୍ରିକେଟ, ଅନ୍ତରାଜ୍ୟ କ୍ରିକେଟ ମଧ୍ୟ ଖେଳ କ୍ରୀଡ଼ା ମହୋତ୍ସବ ଆନୁକୂଲ୍ୟରେ ହେଉଛି। ସେ କ୍ରମରେ ଏ ବର୍ଷ ମଧ୍ୟ ବଂଶଧାରା କପ୍ ମିନି ଷ୍ଟାଡ଼ିୟମ୍ ଠାରେ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କ୍ରୀଡ଼ାବିତ୍, କ୍ରିକେଟ ଖେଳୁଆଡ଼ମାନେ, ଦଳମାନେ ଯୋଗଦାନ କରିବେ।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।